ଜିଲ୍ଲା ଭଞ୍ଜନଗରରେ ମାଟି ଅତଡ଼ା ଖସିଲା। କଳିଙ୍ଗା ଘାଟିର ଅନ୍ଧାର କୋଠିରେ ମାଟି ଅତଡ଼ା ଖସିଲା। ରାସ୍ତା ଚଉଡ଼ା କାମ ଚାଲିଥିବା ବେଳେ ଖସିଲା ମାଟି ଅତଡ଼ା। ଦୁଇଟି ଜେସିବି ପାହାଡ଼ ତଳକୁ ଖସିଲା। ପୂର୍ବରୁ ମଧ୍ୟ ଦୁଇଥର ଏପରି ଘଟଣା ସାମ୍ନାକୁ ଆସିଛି। ରାତିରେ ବର୍ଷା ଯୋଗୁଁ ଏହି ମାଟି ଅତଡ଼ା ଖସିଥିବା କଥା କୁହାଯାଉଛି। କଳିଙ୍ଗା ଘାଟିର ଅନ୍ଧାର କୋଠିରେ ମାଟି ଅତଡ଼ା ଖସିଲା। ରାସ୍ତା ଚଉଡ଼ା କାମ ଯେତେବେଳେ ଚାଲିଥିଲା, ସେହି ସମୟରେ ହିଁ ମାଟି ଅତଡ଼ା ଖସିବାର ଦୃଶ୍ୟ ଆସୁଛି ସାମ୍ନାକୁ। ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମାଟି ଅତଡ଼ା ଖସିଲା। ଦୁଇଟି ଜେସିବି ମଧ୍ୟ ପାହାଡ଼ ତଳକୁ ଖସିଯାଇଛି। ପୂର୍ବରୁ ବି ଦୁଇଥର ଏପରି ଘଟଣା ସାମ୍ନାକୁ ଆସିଛି। ରାତିରେ ବର୍ଷା ଯୋଗୁଁ ଭୁଶୁଡ଼ିଥିବା କୁହାଯାଉଛି। କଳିଙ୍ଗା ଘାଟିରେ ଯେତେବେଳେ ରାସ୍ତା ଚଉଡ଼ା କାମ ଚାଲିଥିଲା, ଅନ୍ଧାର କୋଠିରେ ରାସ୍ତା ଚଉଡ଼ା କାମ ଚାଲିଥିଲା, ସେହି ସମୟରେ ହିଁ ମାଟି ଅତଡ଼ା ଖସିବାର ଦୃଶ୍ୟ ସାମ୍ନାକୁ ଆସିଲା। ପୂର୍ବରୁ ବି ଦୁଇଥର ଏପରି ଘଟଣା ଦେଖିବାକୁ ମିଳିଛି। ଦୁଇଟି ଜେସିବି ପାହାଡ଼ ତଳକୁ ଖସିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମାଟି ଅତଡ଼ା ଖସିଲା ଏବଂ କୁହାଯାଉଛି କି ରାତିରେ ଯେହେତୁ ବର୍ଷା ହୋଇଛି, ସେଥିପାଇଁ ମାଟି ଅତଡ଼ା ଖସିଥାଇପାରେ। ରାସ୍ତା ଚଉଡ଼ା କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସିଥିଲା। ଦୁଇଟି ଜେସିବି ବି ପାହାଡ଼ ତଳକୁ ଖସିଲା। ସହଯୋଗୀ ଅଜିତ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଅଜିତ, ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ବୁଝିବାକୁ ଚାହିଁବୁ, ପ୍ରକୃତରେ ଘଟଣା କ'ଣ ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି ସେ ଅଞ୍ଚଳର?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ରହିଛି, ଯୋଉ କଳିଙ୍ଗା ଘାଟି ରହିଛି ଭଞ୍ଜନଗର, କନ୍ଧମାଳ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସୀମାନ୍ତ ରହିଛି, ସେଠାରେ ଅଘଟଣ ଘଟିଛି। ଏବଂ ଗତକାଲି ଯୋଉ ଲଗାଣ ବର୍ଷା ଏକ ପ୍ରକାର ରହିଥିଲା, ପାହାଡିଆ ଅଞ୍ଚଳରେ ଘାଟିରେ ପ୍ରବଳ ବର୍ଷା ହେତୁ ଏଭଳି ଅଘଟଣ ଘଟିଥିବା ଯାହା ସୂଚନା ରହିଛି। ଏବଂ ଦୁଇଟି ଜେସିବି ମଧ୍ୟ ପାହାଡ଼ ତଳକୁ ଖସି ପଡିଥିବା ବେଳେ ବର୍ତ୍ତମାନ ତାକୁ କରାଯାଇଛି ଏବଂ କିଛି ସମୟ ପାଇଁ ଗଞ୍ଜାମ ଏବଂ କନ୍ଧମାଳ ଯୋଉ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ପ୍ରକାର ସ୍ୱାଭାବିକ ସୂଚନା ମିଳିଛି ବନ୍ଦିତା।
ନିହାତି ଭାବରେ ଦୁଇଟି ଜେସିବି ପାହାଡ଼ ତଳକୁ ଖସିବାର ମଧ୍ୟ ସୂଚନା ଆସୁଛି। ସେ ଜେସିବିରେ କେହି ନଥିଲେ ତ?
ନିଶ୍ଚିତ ଭାବେ ବନ୍ଦିତା, ଯାହା ଖବର ରହିଛି, ଅଘଟଣ ଘଟିବା ସମୟରେ ଯଦିଓ କିଏ ନଥିଲେ, କିନ୍ତୁ ଘାଟିଟି ବହୁ ଦିନ ଧରି ନିର୍ମାଣ ହେଉଥିଲା ଏବଂ ଏହି ନିର୍ମାଣ ହେବା ଫଳରେ ଅନେକ ସମୟରେ ଯୋଉ କଳିଙ୍ଗା ଘାଟିର ଅନ୍ଧାର କୋଠି ରହିଛି, ସେଠାରେ ବିଭିନ୍ନ ସମୟରେ ମାଟି ଅତଡା ଖସୁଥିବାର ମଧ୍ୟ ପୂର୍ବରୁ ଯାହା ନଜିର ରହିଛି। ତେବେ କିନ୍ତୁ ଏବେ ଯୋଉ ବର୍ଷା ହେଲା ଗତକାଲି, ଏହି ଅଘଟଣ ଘଟିଛି। କାହାର କିଛି ମଧ୍ୟ କ୍ଷତି ହୋଇନଥିବାର ଯାହା ସୂଚନା ରହିଛି ବନ୍ଦିତା।
ନିହାତି ଭାବରେ ଯାତାୟାତ କରିବା ପାଇଁ ରାସ୍ତା ଯେତେବେଳେ ଚଉଡ଼ା କରିବାର କାମ ଚାଲିଥିଲା, ସେହି ସମୟରେ ହିଁ ଏମିତି ଗୋଟେ ଅଘଟଣ ଘଟିଛି। ମାଟି ଅତଡ଼ା ଖସିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଏମିତି ସ୍ଥିତି ଉପୁଜିଥିବା କଥା ମତ ବର୍ତ୍ତମାନ ସାମ୍ନାକୁ ଆସିଛି। ଫାର୍ଷ୍ଟ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, କଳିଙ୍ଗା ଘାଟର ଅନ୍ଧାର କୋଟିରେ ମାଟି ଅତଡ଼ା ଖସିବାର ଦୃଶ୍ୟ ଏବଂ ତା ସହିତ ଦୁଇଟି ଜେସିବି ପାହାଡ଼ ତଳକୁ ଖସି ଯାଇଥିଲା। ପୂର୍ବରୁ ବି ଏପରି ଘଟଣା ସାମ୍ନାକୁ ଆସି ସାରିଛି ଅଜିତ। ପୂର୍ବରୁ ବି ଦୁଇଥର ଏମିତି ଘଟଣା ଦେଖିବାକୁ ମିଳିସାରିଛି। ବର୍ତ୍ତମାନ ଏହା ତୃତୀୟ ଥର ଯେତେବେଳେ କି ଦୁଇଟି ଜେସିବି ତଳକୁ ଖସିଯାଇଛି। ଏବଂ ତା ସହିତ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମାଟି ଅତଡ଼ା ଖସିବାର ଦୃଶ୍ୟ। ଅଜିତ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୂର୍ବରୁ ବି ଦୁଇଥର ଏମିତି ଘଟଣା ଘଟି ସାରିଛି, ବର୍ତ୍ତମାନ ତୃତୀୟ ଥର ଏମିତି ଘଟଣା ଘଟିଲା। କେମିତି କ'ଣ ସେ ରାସ୍ତା କାମ ଆଗେଇ ପାରିବ? ବର୍ଷା ଦିନେ ନ କରି ଅନ୍ୟ ଦିନରେ ୟାକୁ ପୁରାପୁରି କରାଯାଇ ପାରିବ କି ନାହିଁ, ସେ ନେଇକି ବିଭାଗୀୟ ଅଧିକାରୀମାନେ ମତ କ'ଣ ରଖୁଛନ୍ତି?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ଯେ କଳିଙ୍ଗା ଘାଟିର ରାସ୍ତା ଘାଟିକୁ ସମ୍ପୂର୍ଣ୍ଣ ଭାବେ ପ୍ରଶସ୍ତିକରଣ କରିବା ପାଇଁ ଇଏ ଦୀର୍ଘ ବର୍ଷ ଧରି କାମ ଲାଗି ରହିଛି। କିନ୍ତୁ ବିଶେଷ କରି ଏହି କାମ ଯାହା ଉନ୍ନୟନ କାମ ହୋଇଥାଏ, ପ୍ରାୟତଃ ଗ୍ରୀଷ୍ମ ଋତୁରେ ହୋଇଥାଏ ଏବଂ ବର୍ଷା ଋତୁରେ ପ୍ରାୟତଃ କାମ ବନ୍ଦ ରହିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଲଘୁଚାପ ଜନିତ ଅଚାନକ ଲଗାଣ ବର୍ଷା ଆସିବା ଫଳରେ ଏଭଳି ଅଘଟଣ ଘଟିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ବର୍ଷା ଆସିବା ପୂର୍ବରୁ ହିଁ କାମକୁ ସମାପନ କରିବା ପାଇଁ ଉଦ୍ୟମ କରାଯାଉଛି। ଯଦିଓ କାମ ମଧ୍ୟ ବଳକି ଯାଏ, ନିଶ୍ଚିତ ଭାବେ ବର୍ଷା ଦିନ ପରେ ହିଁ କାମ ଅଗ୍ରଗତି ବଢିବ। କିନ୍ତୁ ଏଭଳି ଘଟଣା ସେହି ଅଞ୍ଚଳରେ କ୍ରମାଗତ ଭାବେ ଘଟୁଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ପ୍ରିକସନ ଗ୍ରହଣ କରାଯାଉଛି। କିନ୍ତୁ ଏଭଳି ଅଘଟଣ ସମସ୍ତ ପ୍ରକାର ପଦକ୍ଷେପ ସତ୍ତ୍ୱେ ଏହି ବର୍ଷା ହେବା ଫଳରେ ଏଭଳି ଅଘଟଣ ଘଟିଥିବା ଜଣାପଡିଛି ବନ୍ଦିତା।
ଆଗାମୀ ସମୟରେ ବି ବର୍ଷା ଅଛି, ସେଥିପାଇଁ ଆଉ ଟିକେ ସତର୍କତା ଆବଶ୍ୟକ ପଡୁଛି। ଏସବୁ ସ୍ଥାନରେ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କତା ଏବଂ ଟିକେ ସେମାନେ ସତର୍କ ମଧ୍ୟ ରହିବେ କି ଯେପରି କାମ ଚାଲିଛି ଏବଂ କାମ ଭିତରେ ବର୍ଷାର ପ୍ରଭାବ ଯେମିତି ପରିଲକ୍ଷିତ ନ ହୁଏ, ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜିତ, ଖବର ଉପରେ ନଜର ରଖିଥାନ୍ତୁ।